Guys, welcome back to my YouTube channel Miss Sexy Blogs. ପ୍ରଥମେ ଆପଣଙ୍କୁ ସମସ୍ତଙ୍କୁ ମୋ ପୂର୍ଣ୍ଣ ପ୍ରଣାମ ଜଣାଉଛି। ଆସନ୍ତୁ ଜାଣିବା, ମୁଁ ଆଜି ପୁରୀ ଆସିଛି। ପୁରୀ କ'ଣ ପାଇଁ ଆସିଛି? ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ତ ସରପ୍ରାଇଜ୍ଟା କ'ଣ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଏମିତି ହିଁ ରହିଥାନ୍ତୁ ମୋ ଭିଡ଼ିଓରେ। ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ପୁରୀ ସଂସ୍କୃତ ଭବନରେ। ପିଲା, ଛୋଟ ଛୋଟ କୁନି କୁନି କଳାକାରମାନେ କିଭଳି ଭାବେ ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆପଣମାନେ ମୋ ସହିତ ଏମିତି ହିଁ ରହିଥାନ୍ତୁ। ଆସନ୍ତୁ ଦେଖିବା କୁନି କୁନି କଳାକାରମାନେ କିଭଳି ଭାବେ ତାଙ୍କ କଳାକୁ ପ୍ରଦର୍ଶନ କରୁଛନ୍ତି। Let's go.
ବୁଝେଇବା ଦରକାର ନାହିଁ ମାଷ୍ଟ୍ରେ, ମୁଁ ଠିକ ବୁଝିଛି। ଇଏ ଟୁନା, ଯା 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 ମୋ ସହିତ। ବୋଇଲା କଣ କହିଲା? କହିଲା ମନା ପକ୍ଷୀ ତୁ ବାସି ମାସି ଯା ଦିନ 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 ଦିନ।
ମୁଁ ଆସୁଛି ଗୁରୁମା, ପ୍ରଣାମ।
ଈଶ୍ୱର ତୋର ମଙ୍ଗଳ କରନ୍ତୁ ରେ ଟୁନା, ତୋର ଆଗାମୀ ଭବିଷ୍ୟତକୁ ସେ ଆଲୋକରେ ଭରି ଦିଅନ୍ତୁ।
ଡାକଘରକୁ କିରେ? କଣ ଚିଠି ଆସିଛି?
ନା ନା, ଟେଲିଗ୍ରାମ। ଦସ୍ତଖତ କର।
ଏ ଟେଲିଗ୍ରାମ ପଢିଦେଲେ ପଢିଦେଲେ, ଟିକେ କଣ ଲେଖା ହେଇଛି?
ନା ନା କାଳୀ ବାବୁ, ମୋ ପାଖରେ ସମୟ ନାହିଁ। ମୋର ଏବେ 6ଟା ଡ୍ୟୁଟି ବାଣ୍ଟିବାକୁ ଅଛି। ତମେ ଯାଉଛ ମନେ କର, ନହେଲେ ମୁଁ ଚାଲିଲି।
ଏ ଦସ୍ତଖତ? ହେଲେ ମୁଁ ତ ପାଠ ପଢିନି, ଆଉ ଦସ୍ତଖତ ଦେବି କଣ?
ଆଚ୍ଛା ଲୋକ ତମେ କାଳୀ ବାବୁ, ଯେ ପାଠ ପଢି ଜାଣିନ, ଏତେ ଟଙ୍କା ରଖି ଲାଭ କଣ? ଭୂତ ଖାଇବେ ଭୂତ। ଏ ଟେଲିଗ୍ରାମ ଡାଳିମ୍ବ ନାଁରେ ଅଛି, ଗାଁରୁ ଆସିଛି।
ଡାଳିମ୍ବ, ମୋ ଡାଳିମ୍ବ ମରିଗଲା, ମୋ ସଂସାର ଭାସିଗଲାଣି। ମୋ ଡାଳିମ୍ବ ମରିଗଲା, ମୋ ସଂସାର ଭାସିଗଲାଣି।
କଣ ହେଲା?
ଏ ଟୁନା, ମୋ ସଂସାର ଭାସିଗଲା।
କଣ ହେଲା ତାଙ୍କର?
ଗାଁରୁ ଟେଲିଗ୍ରାମ ଆସିଛି, ତା ନାଁ ଲେଖା ହେଇଛି, ମରିଗଲାଣି ଟୁନା।
ଦେଖି ଦେଖି ସେଇଟା। ଡକ୍ଟର ମ୍ୟାରେଜ କଣ?
ଆରେ କଣ ଲେଖା ହେଇଛି?
ଆପଣଙ୍କର ଝିଅ ବିଭାଘର ହେବ, ଶୀଘ୍ର ଆସ।
ହେଁ? ମୋ ଝିଅ ବାହାଘର ହବ? ଆରେ ମୁଁ କଣ ନା ଭାବି ଦେଇଥିଲି ରେ ଟୁନା। ଆରେ ମୁଁ ଭାବିଲି ମୋ ସ୍ତ୍ରୀଟା ମରିଗଲା ରେ। ଯା ହଉ ଟୁନା, ପାଠ ଦି ଅକ୍ଷର ପଢୁଥିଲୁ ବୋଲି ସିନା ଆଜି ମତେ ବଞ୍ଚେଇ ଦେଲୁ। ଆରେ ମୁଁ ଭାବିଲି ମୋ ସ୍ତ୍ରୀଟା ମରିଗଲା। ଯା ହଉ ମୋ ଧନଟା, ଯା ହଉ ଟୁନା।
କାଳୀ ବାବୁ, ଓ କାଳୀ ବାବୁ, ଘରେ ଅଛ?
କିଏ କିରେ?
କାଳୀ ବାବୁ, ନମସ୍କାର।
କିଏ ବିକ୍ରମ ବାବୁ, ଏ ଅସମୟରେ ପାଦ ପଡ଼ିଲା କେମିତି?
କଥା କଣ କି କାଳୀ ବାବୁ, ମୋର ହଠାତ୍ 500 ଟଙ୍କା ଦରକାର ପଡ଼ିଲା ତ, ତେଣୁ।
500 ଟଙ୍କା? କିଏ ବିକ୍ରମ ବାବୁ, ତମର କଣ ଅଭାବ କିଏ?
ନାଇଁ ଯେ, ଟଙ୍କାଟା ପୁରା ନିହାତି ଦରକାର ଥିଲା।
କିରେ ଟୁନା, ଗଲୁ ଗଲୁ ପାଣି ଗ୍ଲାସଟା ଆଣିବୁ।
ଆସୁଛି ବାବୁ।
ହେଲେ ବିକ୍ରମ ବାବୁ, ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଏତେ ଗୁଡ଼େ ଟଙ୍କା ନାହିଁ।
କିଏ କାଳୀ ଭାଇ, ଟଙ୍କା ନଥିଲେ କଣ ହେଲା, ମୋ ଚେକ୍ ତ ଥିବ, ସେଇଥିରେ ଲେଖି ଦେଇ ଦିଅନ୍ତୁ, ବାବୁ ଆମର ବ୍ୟାଙ୍କରୁ ଟଙ୍କା ଉଠେଇ ନେଇ ଆସିବେ।
ନାଇଁ ଯେ, କିନ୍ତୁ
ସେ କିନ୍ତୁ କଥା ଠିକ ବୁଝିଛି କାଳୀ ଭାଇ। ଦେଖିଲେ ବିକ୍ରମ ବାବୁ, କାଳୀ ଭାଇ ଆମର ଭାରି ଉଦା ଲୋକ। ଏ ଖଣ୍ଡ ମଣ୍ଡ ଟଙ୍କା ଲୋକ ମିଳିବା କଷ୍ଟକର। ହେଲେ କଣ ହବ, ଦି ଅକ୍ଷର ପାଠ ପଢି ନାହାନ୍ତି ଆଉ। ଠିକ ଅଛି, ଚେକ୍ ବହିଟା ମତେ ଦିଅ, ମୁଁ ନିଜେ ପୂରଣ କରିଦେବି।
କିରେ ଟୁନା, ଚେକ୍ ବହିଟା ବି ଆଣିଥିବୁ।
ଆସୁଛି ବାବୁ। ଚେକ୍ ନିଅନ୍ତୁ ବାବୁ। ଦିଅନ୍ତୁ ଦିଅନ୍ତୁ, ମୁଁ ଲେଖିଦଉଛି।
ଗଲୁ କିଏ?
ବାବୁ, ଯାଅ ପଡ଼ିବା। ଟୁନା, ଏ ଟୁନା।
300 ଗ୍ରାମ ସବୁ।
ଏ ରେଣୁ, ଓ ରେଣୁ, ଟିକେ ଆସିଲ। ହଁ, ଯାଉଛି। ଟିକେ ଜଲ୍ଦି ଆସ।
ପାଟି କରନି, ଟିକେ ରୁହ।
ପାଟି କରୁଛ କହିଲା, ଏ ଘରଟା କଣ ଅସନା ହବ କହୁନ? ଗୋଟେ ଭଲ କଥା କହିବାକୁ ଆସିଲି।
ମାମା ପାଖକୁ ଯାଏ।
ହଁ, କୁହ। ସନ୍ତୋଷ ବାବୁ, ଆମ ଝିଅ ରୁବି ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଆଣିଛନ୍ତି। ପୁଅ ସରକାରୀ ଚାକିରି କରୁଛି। ଆମ ଝିଅ ଯଦି ସେଠି ବାହା ହବ, ପୁରା ଖୁସିରେ ରହିବ।
ଯିବ କି?
ଆମ ରୁବିକି ସାହା ହୋଇଛନ୍ତି।
ଗଲ ଦେଖିଲ, ସକାଳେ କିଏ ଗୋଟେ କବାଟ ଠକ୍ ଠକ୍ କରୁଛି।
ହଁ, ଯାଉଛି।
ଭାଉଜ ନମସ୍କାର। ଭାଉଜ ନମସ୍କାର। ଆଜ୍ଞା। କହୁଛ ହରିହର ବାବୁ, ଏଇ ବାଟ ଦେଇ ଯାଉଥିଲି, ଭାବିଲି ଟିକେ କହିଦେଇ ଗଲେ ଭଲ ହୁଅନ୍ତା ଆଉ।
ହଉ, ତମେ ଦି ଜଣ ବସି କଥା ହଉଥା, ମୁଁ ଚାହା ନେଇ ଆସୁଛି।
ଆଜ୍ଞା ଭାଉଜ, ମୁଁ ଟିକେ ଚିନି କମ ପକେଇକି ଖାଇବି। ଆଜ୍ଞା କୁହନ୍ତୁ ହରିହର ବାବୁ, ଏ ଅବେଳାଟାରେ ତ ଆସିଲେ, ଆଉ ଆସିବାଟା କେମିତି ହେଲା କହିଲେ? ଶୁଣନ୍ତୁ ହରିହର ବାବୁ, ଜରୁରୀ ନହେଲେ ବି ଆଉ ଗୋଟେ ଜରୁରୀ କଥାଟେ କହିବାକୁ ଆସିଛି ନା ଆଉ। ଆଜି ସକାଳେ ତମକୁ ଯୋଉ ପ୍ରଶ୍ନଟା କହିଥିଲି, ଆଉ ତାରି ଉତ୍ତର ପରା ନବାକୁ ଆସିଛି। ମଣିଷ କେତେ କଷ୍ଟ ଆପଣ ତ ସବୁ ଜାଣିଛନ୍ତି। ତାପରେ ଯାହା ସଞ୍ଚୟ କରିକି ରଖିଥିଲି, ଏ ଘର ଗଣ୍ଡାକର ତ ସବୁ ଗଲା। ତାପରେ ପୁଣି ଦୁଇ ଦୁଇ ଝିଅଙ୍କର ଦାୟିତ୍ୱ, ଆପଣ ତ ସବୁ ଜାଣୁଥିବେ ଆଉ। ଓହୋ ହରିହର ବାବୁ, ଏଇଥିପାଇଁ ତ ଆପଣଙ୍କ ଝିଅ ପାଇଁ ଏଭଳିଆ ଏକ ଭଲ ପ୍ରସ୍ତାବଟେ ଦେଖିଛି।
ପଢ଼ା
ଶୁଣନ୍ତୁ, ପୁଅ ସରକାରୀ ଚାକିରିଟା କରିଛି, ଯଦି ଆପଣଙ୍କ ଝିଅ ସେଠି ବାହା ହେଇକି ରହିବ, ଆଉ ପୁରା ରାଣୀ ଭଳିଆ ରହିବ ନା ଆଉ। ସେଇଆ ନୁହେଁ ତ ଆଉ କଣ, ଆପଣ ତ ଆମର ସାକ୍ଷାତ ଭଗବାନ।
ଆଜ୍ଞା, ଚା। ମୁଁ କଣ କହୁଥିଲି କି ଟିକେ ରୁବିର ମତାମତ ନେଇଥିଲେ ଭଲ ହେଇଥାନ୍ତା।
କଣ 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 କହିଲ? ବାପ ହୋଇ ମୁଁ ପୁଣି ଝିଅର ମତାମତ ନେବି? ପିଲାମାନଙ୍କ ପାଇଁ କଣ ଠିକ ଆଉ କଣ ଭୁଲ, ସେଟା ତା ବାପା ମା ମାନେ ନିଷ୍ପତ୍ତି ନିଅନ୍ତି, ସେମାନେ ନୁହଁ। ତୁମେ ଯାଅ, କାଲି ପାଇଁ ରୁବିକି ରେଡି କର।
ହେଲେ
କଣ କହିଲି ଶୁଣି ପାରିଲନି କି? ଯାଅ ଏଠୁ। ଓହୋ ହରିହର ବାବୁ, ବାହାଘର ପୂର୍ବରୁ ଏତେ ବ୍ୟସ୍ତ ହେଲେ କେମିତି ହବ? ଆଗ ତାଙ୍କୁ ଖବରଟା ତ ଦିଅ, ସେ ଆସନ୍ତୁ, ଝିଅକୁ ଦେଖନ୍ତୁ, ତାପରେ ଯାଇକି ଯାହା ନା ଆଉ। ଆଉ ତମେ ଟିକେ ଟିକେ କଥା ରାଗିଗଲେ କେମିତି ହବ କହୁନ?
ହଉ ଆଜ୍ଞା।
ଆପଣଙ୍କୁ ଯାହା ଆଜ୍ଞା, ହଉ ତାହେଲେ ମୁଁ ଆସିଲି।
ଆଜ୍ଞା।
ଆଉ ବାକି କଥା ଯାହା କାଲି ଆମେ କଥା ହବା ଆଉ। ରହିଲି ଆଜ୍ଞା। ଓହୋ, କୁଆଡେ ଗଲେ ମ? ପୁଅ ଘର ଆସିକି ପହଞ୍ଚିଲେଣି, ହରିହର ବାବୁଙ୍କର ଦେଖା ନାହିଁ। ଓ ହରିହର ବାବୁ, ଓ ହରିହର ବାବୁ, କୁଆଡେ ଗଲେ ମ? ପୁଅ ଘର ଆସିକି ପହଞ୍ଚିଲେଣି, ଠିକ ନାହିଁ। ଆଉ କଣ ଏତେ ସକାଳୁ ଆସିଲେଣି, କଣ କିଛି ଜାଣି ହଉନି। ଓହୋ ହରିହର ବାବୁ, ମୁଁ ଆପଣଙ୍କୁ ସେ କଥାଟା କହିନଥିଲି, ଝିଅକୁ ଦେଖିବାକୁ ପୁଅ ଘର ଆସିବେ ବୋଲି? ହଁ, ଶୁଣନ୍ତୁ ହରିହର ବାବୁ, ଝିଅ ଘର ପୁଅ ଘର ଆସିଛନ୍ତି। ପୁଅର ମା ଟିକେ ଷ୍ଟ୍ରିକ୍ଟ, ଟିକେ ଦେଖିକି ଆଉ। ହଁ, ଆପଣ ତ ଆଜ୍ଞା।
ଆଜ୍ଞା। ଓହୋ, କି ଗରମ! ମୋ କଷ୍ଟଲି ମେକଅପ୍ ସବୁ ଛାଡ଼ି ଛାଡ଼ି ଗଲାଣି। ଆଉ ଭାବିବାର ଥିଲା ଯେ ଏଇ ଛୋଟ ମୋଟିଆ ଘରେ କୋଉଠୁ ବା ଏସି ଆସିବ। Disgusting. Oh my God.
Really? ହସ ସେ ହସିଲେ କାମ ସଇଲା।
ଭୁଲିଗଲା ଦିଟା।
ମୋର ଗୋଟିଏ ବୋଲି ପୁଅ, ମୁଁ ତାକୁ ବହୁ କଷ୍ଟରେ ପାଠ ପଢ଼ାଇ ସରକାରୀ ଚାକିରିଟାଏ କରାଇଛି। ଆଉ ମୋ ପୁଅ ପାଇଁ ଝିଅର ଅଭାବ ରହିନି ମ। ଖାଲି ସନ୍ତୋଷ ବାବୁ କହିଲେ ବୋଲି ମୁଁ ଆପଣଙ୍କୁ
ଟିକେ ଝିଅକୁ ନେଇ ଆସ।
ହଁ, ଯାଉଛି।
କଣ କରିବା ସେଟା?
ଆଜ୍ଞା, ଇଏ ମୋ ଝିଅ।
ହେଲେ ବି ମୋ ଚୁଟି କାଟିଦେଉଛି ସେଠୁ। ଓକେ।
ପାଟି କରନି, ରୁହ।
ହ୍ୟାଲୋ ମା, କଣ ପାଠ ସାଠ ପଢିଛୁ ନା ନାଇଁ ମ? ଘର କାମ ସବୁ ଶିଖିଛୁ ତ? ଆଜ୍ଞା।
ନାଇଁ ଆଜ୍ଞା, ଝିଅ ମୋର ସବୁ କାମରେ ନିପୁଣ, କାମରେ ତାକୁ କେହି ପାରିବେନି। ବେଶୀ ନହେଲେ ବି ମାତ୍ର +2 ଯାଏଁ ପଢିଛି।
ପସନ୍ଦ ହୋଇଛି, ଆଉ ବାକି କଥା ସବୁ ସନ୍ତୋଷ ବାବୁ କହିବେ। ଆଉ ଡିସଗଷ୍ଟିଂ, ଓ ମାଇ ଗଡ୍।
ନମସ୍କାର। ଆଉ ଶୁଣୁଛ ରେଣୁ, ଟିକେ ଜଲ୍ଦି ଆସ। ତମେ ସତରେ ଯାହା କହୁଛ କୁହ, ଭଗବାନ ଆମ ଝିଅ ଉପରେ ସାହା ହେଇଛନ୍ତି। ଏ ପ୍ରଭୁ ଜଗନ୍ନାଥ ତାକୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
କିନ୍ତୁ ବିମଳା ଦେବୀ ଯୋଉ କଥା କହିକି ଗଲେ, ଏମିତି କୋଉ କଥା ଯେ ସନ୍ତୋଷ ବାବୁ କହିବେ?
ଓହୋ, ସନ୍ତୋଷ ବାବୁ ଆସିଲେ କହିବେନି? ଆଉ ତମେ ତ କାହିଁ ବ୍ୟସ୍ତ ହଉଛ ଯେ? ତମେ ତ ଖାଲି ନଈ ନ ଦେଖି ନଙ୍ଗଳା। ଆଉ ଏ ସନ୍ତୋଷ ବାବୁ ଟିକେ ଆସିଲା। ଆଜ୍ଞା, ଏଇ ଆଜ୍ଞା, ଯାହା ତ ହେଲା ସବୁ ଆପଣଙ୍କ କୃପାରୁ। କିନ୍ତୁ ଯୋଉ ବିମଳା ମ୍ୟାଡ଼ାମ କହିକି ଗଲେ, ମୋ ବାକି କଥାଟା ଟିକେ ବୁଝା ପଡ଼ିଲାନି।
ଏଇ କଥା ଶୁଣନ୍ତୁ ହରିହର ବାବୁ, ଆଜିକାଲିକା ଯୁଗରେ ସରକାରୀ ଚାକିରିଆ ପିଲାଟେ ମିଳିବା କେତେ ଯେ କଷ୍ଟ ସେଟା ତ ଆପଣ ଜାଣିଛନ୍ତି। ଯେତେ ହେଲେ ମୁଁ ସରକାରୀ ଚାକିରି ଖଣ୍ଡେ କରିଛି ତ। ଯଦି ଆପଣ ଯଦି ବାହା ହେଇକି ରହିବ, ତାହେଲେ ଆପଣ ଭାବନ୍ତୁ, ଆପଣ ଯେ କେତେ ଭଲ ରହିବ। ବେଶୀ ନହେଲେ ଟଙ୍କା 3 ଲକ୍ଷ। ଏ ପ୍ରଭୁ! ଓହୋ ହରିହର ବାବୁ, ଭାବନ୍ତୁନି ଆଉ ଭାବନ୍ତୁନି, ମଉକା ଦେଖି ଚଉକା ବାଡ଼େଇ ଦିଅନ୍ତୁ। ଏଭଳିଆ ପ୍ରସ୍ତାବ ଦ୍ୱିତୀୟ ଥର ପାଇଁ ଆଉ ଆସିବନି ମ।
ହଁ ଆଜ୍ଞା, ମୁଁ କିଛି ବନ୍ଦୋବସ୍ତ
ହଉ ତାହେଲେ ମୁଁ ଆସୁଛି, ତମେ ଯାହା ଭାବିବ ଆଉ ରହିଲା ଆଜ୍ଞା।
ଟାଟା।
ବାହାଘର ପାଇଁ ରାଜି ହେଇପାରିବିନି। ଏଭଳି ଗୋଟେ ଯୌତୁକ ରାକ୍ଷସକୁ ମୁଁ ବାହା ହେଇପାରିବିନି ମା। ତମେ ବାପାଙ୍କୁ ଏ ବାହାଘର ପାଇଁ ମନା କରିଦିଅ। ତୁ ବୁଝ ମା, ବାପା ଯୋଉ ନିଷ୍ପତ୍ତି ନେଇଥିବେ ତାଙ୍କ ନିଷ୍ପତ୍ତି ଠିକ ହେଇଥିବ। ଯଦି ବାପା ଠିକ ନିଷ୍ପତ୍ତି ନେଇଛନ୍ତି, ତାହେଲେ ସେ ଏତେ ବଡ ଘରର ପୁଅ ହୋଇ ମଧ୍ୟ ଏମିତି ଯୌତୁକ କାହିଁ ମାଗୁଛନ୍ତି? ମୁଁ ସେ ଘରେ ବାହା ହେବିନି, ହେବିନି, ହେବିନି। ତୁ ରହ ମା, ବାପାଙ୍କୁ ଡାକି ଦଉଛି, ଆମେ ମିଶି କଥା ହେବା। ଭାଇ ଶୁଣୁଛ? ଶୁଣ ମା।
ଆରେ କଣ ହେଲା? ଘରେ ଏତେ ପାଟିତୁଣ୍ଡ କଣ ପାଇଁ? କାହା କଥା ଶୁଭୁଛି?
ମୁଁ ତୁମକୁ କହୁଥିଲି ନା, ରୁବିର ମତାମତ ନେଇଥିଲେ ଭଲ ହେଇଥାନ୍ତା। ସେ ଏବେ ନିଜେ ମନା କରିଦଉଛି ବାହା ହେବା ପାଇଁ।
କିନ୍ତୁ କାହିଁକି ମା?
ହଁ ବାପା, ଏଭଳି ଗୋଟେ ଯୌତୁକ ଘରକୁ ମୁଁ ବୋହୂ ହୋଇ ଯାଇପାରିବିନି। ତମେ ଜାଣିନ ବାପା, ସେମାନେ ମତେ ନୁହେଁ, ତମଠୁ ଖାଲି ଧନ ରତ୍ନ ଆଉ ଯୌତୁକ ନେବାକୁ ଚାହାନ୍ତି। ଆଉ ଯୋଉ ଘରେ ସ୍ନେହ ମମତାର କୌଣସି ସ୍ଥାନ ନାହିଁ, ଖାଲି ଟଙ୍କା ନେଇ ସବୁ ସବୁ କାମ ସରିଯାଏ, ସେଭଳିଆ ଘରକୁ ମୁଁ ବୋହୂ ହୋଇ ଯାଇପାରିବିନି।
ତୁ ଚୁପ୍ କର ମା, ସେମାନେ କିଛି ଭୁଲ କହୁନାହାନ୍ତି।
ହେଲେ ତା ବୋଲି?
ଚୁପ୍ କର କହିଲି। ସରକାରୀ ଚାକିରିଆ ଘର ମାଗଣାରେ ମିଳିବନି ନା ମା। ମୁଁ କିଛି ବନ୍ଦୋବସ୍ତ କରିବି, ତୁ ଏତେ ବ୍ୟସ୍ତ କାଇଁ ହଉଛୁ?
ହଉ, ତମକୁ ଯୋଉଟା ଠିକ ଲାଗିବ ତମେ ମାନେ ସେଇଟା ହିଁ କରିବ।
ଆଜ୍ଞା ନମସ୍କାର। ଆଜ୍ଞା, ଯେତେ ଯାହା କରିକି ସନ୍ତୋଷ ବାବୁଙ୍କ ଝିଅର ଆଉ ବିମଳା ଦେବୀଙ୍କ ପୁଅ ସାଙ୍ଗରେ ବାହାଘରଟା ଫାଇନାଲ କରିଦେଲି। ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ରଘୁବାବୁ ଆଉ ବିମଳା ଦେବୀଙ୍କ ପୁଅଙ୍କର ଶୁଭ ବିବାହ ହେବ। ତେଣୁ ଆପଣମାନଙ୍କୁ ମୋ ନିମନ୍ତ୍ରଣ ରହିଲା। ଆପଣ ନାଚି ନାଚି ଆସିବେ, ହାତ ଚାଟି ଚାଟିକି ଯିବେ। ଆଜ୍ଞା, ମୁଁ ରହିଲି, ଆପଣମାନେ ଆସିବେ ଆଉ। ଆଜ୍ଞା।
ପେଙ୍ଗେଇ ପେଙ୍ଗେଇ 2 ମିନିଟରେ ପଳଉଛି। ଭାଇ।
ଏପଟୁ ଗଲୁ।
ସବୁ ଠିକଠାକ ଅଛି ତ? ସବୁ ଠିକଠାକ ଅଛି। ବିମଳା ଦେବୀ ବାକି କଥା କହିଥିଲେ, ସବୁ ବନ୍ଦୋବସ୍ତ ହେଇଛି ନା ନାହିଁ ବା? ହଁ ଆଜ୍ଞା, ମୁଁ ସବୁ ବନ୍ଦୋବସ୍ତ କରିଦେଇଛି। ଆଉ କିଛି ଦିନ ସମୟ ମିଳିଲେ ଟିକେ ଭଲ ହୁଅନ୍ତା। ଇଏ କି କଥା କହୁଛନ୍ତି ହରିହର ବାବୁ? ଆପଣ ମୁଁ କହିଥିଲି ନା ସବୁ ବନ୍ଦୋବସ୍ତ ହେଇଥିବା କଥା। ଏହି କ୍ଷଣି ଟଙ୍କା ଦରକାର, ନହେଲେ ବାହାଘର ବନ୍ଦ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ନା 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 ନା, ସେମିତି ହବନି। ନା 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 ନା।
ନାଇଁ ନାଇଁ କହୁଛୁ ଯେ?
ବୁଝିଲେ ବିମଳା ଦେବୀ, ଆପଣ ଯାହା କହିଥିଲେ କିଛି ବନ୍ଦୋବସ୍ତ ହୋଇନାହିଁ।
ମାନେ ମୁଁ ଯାହା କହିଥିଲି କିଛି ବନ୍ଦୋବସ୍ତ ହୋଇନାହିଁ? ତାହେଲେ ଏ ବାହାଘର, ରଘୁ ଉଠ ସେଠୁ। ଏ ବାହାଘରେ ଆମର କୌଣସି ବି ମତ ନାହିଁ।
କଣ ହେଲା ମା? କଣ ପାଇଁ ତୁମେ ବାହାଘର ବନ୍ଦ କରୁଛ?
ରଘୁ, ଦେଖ, ତୁ ହଉଛୁ ଗୋଟେ ସରକାରୀ ଚାକିରିଆ, ଆଉ ହରିହର ବାବୁ ଆଉ ମୋ ଭିତରେ କିଛି ମେଲା ଜୁଲାର ବ୍ୟବସ୍ଥା ହୋଇଥିଲା, କିନ୍ତୁ ସେ କିଛି ବି କରିନାହାନ୍ତି। ସେଥିଯୋଗୁଁ ମୁଁ କହିଲି ଚାଲ ତୁ ଏ ଘରକୁ ମୁଣ୍ଡ ପୁରାନି ମ।
ତୁମେ ଜାଣିନ କି?
ମୋ ଗୋଡ଼ ତଳେ ପଡୁଛି ଆଜ୍ଞା, ସେମିତି କରନ୍ତୁନି ଆଜ୍ଞା।
ଯାହାହେଲେ ଟଙ୍କା ପାଇଁ ଚାଲି ଆସିଲେ ସରକାରୀ ବର ଖୋଜିବାକୁ।
ମତେ ଆଉ କିଛି ସମୟ ଦିଅନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ସବୁ ଜିନିଷ ସୁଝିଦେବି।
ରୁବି, ରୁବି, କାଇଁ ରୁବି? ରୁବି, ରୁବି, ମା, ରୁବି କହନା ମା, ଉଠ ମା, ରୁବି, ଶୁଣୁଛୁ? ଶୁଣ ମା, ରୁବି ଆଖି ଖୋଲୁନି।
କଣ ହେଲା?
ରୁବି, ଉଠ ମା। ମୋ ଝିଅର ଅବସ୍ଥା କିଛି କହନି। ରୁବି, ଉଠ ମା, ରୁବି, ଉଠ।
ସବୁ ମୋରି ଭୁଲ। ମୁଁ କାହିଁ ତୋତେ କହୁଥିଲି ବାହାଘର ପାଇଁ କେଜାଣି? ଉଠ ମା, ମୋ ସରକାରୀ ଚାକିରି ଆମର ଦରକାର ନାହିଁ ମା, ତୁ ଦରକାର ମା। ଉଠ ମା। ତୁ ଠିକ ଅଛୁ ମା?
ଆଜ୍ଞା ବାପା, ମୋର କିଛି ବି ହେଇନି। ତମମାନଙ୍କୁ ଖାଲି ଉଚିତ ଶିକ୍ଷା ଦେବା ପାଇଁ ମୋର ଏମିତି ଗୋଟେ ନାଟକ ଥିଲା। ହଁ ଦର୍ଶକ ବନ୍ଧୁ, ଖାଲି ରୁବି ନୁହେଁ, ରୁବି ଭଳି ଅନେକ ଝିଅ ଏମିତି ପ୍ରତ୍ୟେକ ଦିନ ଯୌତୁକ ନିର୍ଯାତନାର ଶିକାର ହୋଇ ଆତ୍ମହତ୍ୟା ଭଳି ଏତେ ବଡ଼ ଭୟଙ୍କର ପଥକୁ ବାଛି ନେଉଛନ୍ତି। ତେଣୁ ଆଜି ଆମେ ସମସ୍ତେ ଏଠି ମିଶି ଶପଥ ନେବା, ଯୌତୁକ ଦବା ଏବଂ ଯୌତୁକ ନେବା ଏଇ ଦୁଇ ପ୍ରଥାକୁ ବିରୋଧ କରିବା।
ବହୁତ ବହୁତ ଧନ୍ୟବାଦ। ଆଉ ଛାତ୍ରଛାତ୍ରୀମାନେ ଆସିକି ଏତେ ସୁନ୍ଦର ପରିବେଷଣ କଲେ ସ୍କିଟ୍ର ବିଭିନ୍ନ ବିଭିନ୍ନ ବିଷୟ।
ଫାଇନାଲି ଆମର ଓଭର ହେଇଗଲା। କୁନି କୁନି କଳାକାରମାନଙ୍କର ତାଙ୍କ କଳା ସେ ପ୍ରଦର୍ଶନ କରିସାରିଛନ୍ତି। ଏବେ ଆମର ଟାଇମ୍ ଆସିବ ପ୍ରାଇଜ୍ ଆନାଉନ୍ସମେଣ୍ଟ। ପ୍ରାଇଜ୍ କାହାକୁ ମିଳିବ, ଆପଣମାନେ ଏମିତି ମୋ ସହିତ ରହିଥାନ୍ତୁ। ପ୍ରାଇଜ୍ କାହାକୁ ମିଳିବ, ଆପଣମାନେ ମୋ ସହିତ ଏମିତି ହିଁ ଦେଖୁଥାନ୍ତୁ। ବହୁତ ଏକ୍ସାଇଟେଡ଼ମେଣ୍ଟ ମୁଁ ବି ଅଛି, ଆପଣ ବି ରୁହନ୍ତୁ। ତ ଚାଲନ୍ତୁ ଦେଖିବା ପ୍ରାଇଜ୍ କାହାକୁ ଆଜି ମିଳୁଛି। ପ୍ରାଇଜ୍ ଆନାଉନ୍ସମେଣ୍ଟ ଷ୍ଟାର୍ଟ ହେଇସାରିଛି।
ସେମାନେ ଆସିକି ତାଙ୍କର ପ୍ରାଇଜ ଏବଂ ସାର୍ଟିଫିକେଟ ଆମର ଏଡିଏମ୍ ପୁରୀ। ଯାଉ। କିଏ ଆଉ ଦି ଜଣ ତ ଅଛନ୍ତି, ତା ଭିତରୁ ଜଣେ ଆଉ।
ଦୌଡ଼ ଦୌଡ଼ ସବୁ ଦୌଡ଼।
Teacher in charge, government high school ବ୍ରହ୍ମଗିରିକୁ ବି ଅନୁରୋଧ।
ମୁଁ ଏବେ ଭାବିନଥିଲି ଏମିତି ହବ ବୋଲିକା, ମିରାକିଲ୍ ହେଇଗଲା। ଆଉ ସେ କଥା କହୁଛ। ଠିଆ ହେଇଯା, ଠିଆ ହେଇଯା, ଆମ ପାଇଗଲେ। Finally Brahmagiri winner.
Government girls high school Puri ଛାତ୍ରଛାତ୍ରୀଙ୍କୁ ବି ଅନୁରୋଧ କରିବି, ସେମାନେ ବି ମଞ୍ଚ ଉପରକୁ ଆସନ୍ତୁ ଏବଂ ତାଙ୍କର